ମଉସା, ଏ ମାଉସୀ, ଏ ଭାଇ, ଏ ଦେଇ, ଏ ମଉସା, ଏ ମାଉସୀ, ଏ ଭାଇ, ଏ ଦେଇ, ଶୁଣ ଶୁଣ ଆମ କଥା, ଶୁଣ ଶୁଣ ଆମ କଥା, ବଡ଼ ଗହନ କଥା।
ଏ ସାର୍ ମଝିରେ ପଳେଇ ଆସୁଛି।
ବଡ଼ ଗହନ କଥା।
ଯିବୁ ନା ତ ଯିବି। ରହ, ଯାଉଛି ରହ, ଟିକେ ରହ, ସେଟିଂ କରିପାରିବୁନି। ବାରମ୍ବାର ଏଇଠି ଦେଖ କେମିତି ହଉଛି, ଦେଖୁଛୁ ତ? ଆଗ ଆଡ଼େ ଦେଖ, ଏଇଟା ଲେନ୍ସ ନେଇକି ହଲୁଥିବ ବାରମ୍ବାର। ସେ ସେଟିଂ ମାରିବାର ଅଛି ସାଙ୍ଗେ ସାଙ୍ଗେ, ଏଇଟା ଲଗେଇବାର ଅଛି ତାପରେ।
କିଣା ବିକା ବେଳେ ମନେ ପକେଇବୁ ଆମ କ୍ୟାସଲେସ୍ ଡ୍ରାମା କଥା, ଆମ କ୍ୟାସଲେସ୍ ଡ୍ରାମା କଥା, ଆମ କ୍ୟାସଲେସ୍ ଡ୍ରାମା କଥା, ଆମ କ୍ୟାସଲେସ୍ ଡ୍ରାମା କଥା। तो भाइयों, आप सभी को पता ही होगा, हमारा देश अभी तरक्की की ओर बढ़ रहा है। India has now become the fastest growing country in the world. समय बदल रहा है। इस बदलते युग में सब कुछ डिजिटल हो रहा है। इसीलिए हमारे देश के प्रधानमंत्री मोदी जी का सपना है digital India, cashless India.
यानी ବିନା ଟଙ୍କାରେ କିଣା ବିକା ହବ। ନା ନା ନା, ଟଙ୍କା ଜମା ମାଗନ୍ତୁନି। ଟଙ୍କା ପାଖରେ ରଖିଲେ ବିପଦ। ଯେଉଁଠି ଅର୍ଥ ସେଇଠି ଅନର୍ଥ।
लैला लैला, ऐसी हूँ लैला, हर कोई चाहे तुझसे मिलना अकेला। जी हाँ, ज्यादा कैश अपने पास बिल्कुल मत रखना। ज्यादा कैश यानी ज्यादा करप्शन। इसको अपने पास बिल्कुल मत रखना। ये देखो।
बाप रे, बैंक में भी ना इतना भीड़ था। मुझे कितना मुश्किल से ये 25,000 मिले। मैं अब इसको जल्दी से लेके पापा को दे दूँ। पता नहीं इतनी भीड़ में मेरा पेपर का क्या होगा।
अच्छा है। ये चोर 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 मचाए शोर, ये चोर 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 मचाए शोर, ଟଙ୍କା ପାଖରେ ରଖିଲେ ଚୋର ଭୟ।
अरे मेरे चोरी हो गई, जल्दी चलो।
ଟଙ୍କା ପାଖରେ ରଖିଲେ ଜୀବନ ପ୍ରତି ବିପଦ, ଲାଇଫ ରିସ୍କ।
अरे, ये नोट तो डुप्लीकेट लगता है। ଆରେ ସତ କଥା ତ, ଏ ନୋଟରେ ଗାନ୍ଧୀର ମୁଣ୍ଡ ନାହିଁ।
ଆସୁ ଗୋଟେ ବସନ୍ ଦେଖିଲୁ କି? ଦେଖ ତ। ନାଇଁ, ପୁରା ନାଇଁ ଦେଖୁଛି ପରା।
ଯଦି ନେଇକି ଟଙ୍କା ନେଇକି ବ୍ୟାଙ୍କକୁ ଦେଲି, ସେ କହିବ, ଏଇଠି ଇଏ ଡୁପ୍ଲିକେଟ ନୋଟ ଛାପୁଛି। ସେ ପୋଲିସକୁ ଡାକିଦେଲା।
Duplicate note, corruption.
Hello, ହଁ। ଆରେ କାହିଁକି ଛୋଟ ଛୋଟ ଫୋନ କରୁଛ କହିଲ? ହଁ ହଁ, ଆରେ ମୁଁ କେତେଥର କହିବି, ମତେ ଛୋଟ ଛୋଟ କଥାରେ ଫୋନ କରିବେନି। ମୁଁ କଣ କହିଲି? ମତେ ଖାଲି ମାନେ ମିଠା ଦରକାର, ମିଠା ହେଇଗଲେ ତମ କାମ ହେଇଯିବ। ହଁ ଭାଇ, ମିଠା ଟିକେ, ହଁ ମିଠା, ହଁ ଠିକ ଅଛି, ହଁ, ମୁଁ ପଛରେ ଫୋନ କରିବି।
ସାର୍, ମିଠା।
ଆରେ ଲୁଚେଇକି ଦିଅ।
ଚାକିରି କରିକି
ଆରେ ମିଠା ମିଠା ଚାକିରି।
ରିଶ୍ୱତ, କରପ୍ସନ।
ଓହୋ, ଦୋକାନକୁ ଦୋକାନୀ ଲୋକ ଆସୁନାହାନ୍ତି।
अरे, इसकी दुकान में तो बहुत सारे सामान है। हाँ मैम, ब्रांडेड प्राइस से लगता है अच्छा सेल हुआ। चलो जाके देखते हैं। ओ हेलो, अपना सेंटेक्स का रिकॉर्ड दिखाओ।
କଣ ଦେଖେଇବି ମ୍ୟାଡାମ, ଏ ବର୍ଷ ସାରା ସାଇକେଲ ବେପାର ହେଇନି।
ମିଛ।
तो चेक करो। हाँ ठीक है, इतना से नहीं हुआ। ठीक है, तुम वहाँ देखो, मैं यहाँ देखती हूँ।
ସେ ଦିଟା ସେଣ୍ଟେକ୍ସ ଅଫିସରୁ ନା କୋଉଠୁ ଆଇଥିଲେ ଦିଟା ମ୍ୟାଡାମ ଚେକ୍ କରିବାକୁ ମୋର ଟ୍ୟାକ୍ସ। ବିକିଲି 5 ଲକ୍ଷ, ଦେଖେଇଲି 50,000।
टैक्स चोरी, करप्शन। क्या दोस्तों, देखें तो रुपए अपने पास रखने से कितना मुश्किल होता है। चोरों भय, टैक्स चोरी, रिश्वत। सिर्फ इतना ही नहीं, नोट छापने के लिए जो पेंट करते हैं उससे हमारा पर्यावरण भी नष्ट होता है।
ଏ ସବୁ ସମସ୍ୟାର ସମାଧାନ ହେଲା କ୍ୟାଶଲେସ୍।
जैसे कैशलेस इंडिया हमारे देश के प्रधानमंत्री मोदी जी का सपना है, वैसे ही HLKED चीज करनी पड़ती है। कुछ लोग बिना सोचे, बिना समझे, बिना इस्तेमाल किए बोलते हैं ना ना ना।
ଆପଣମାନେ ମନେ ପକାନ୍ତୁ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଏରୋପ୍ଲେନ୍ ଫେସିଲିଟିସ୍ ଆସିଥିଲା।
ନା, ସେ ଏରୋପ୍ଲେନ କଣ ମ? ଉପରେ ଉଡୁଥିବ, ମଝିରେ ରହିଗଲା, ଚାପି ହେଇଗଲୁ ବୋଲେ।
ଆପଣମାନେ ମନେ ପକାନ୍ତୁ, ମନେ ପକାନ୍ତୁ, ଯେତେବେଳେ ଇଣ୍ଡିଆକୁ ଫାର୍ଷ୍ଟ ଟାଇମ୍ ମେଟ୍ରୋ ଟ୍ରେନ୍ ଆସିଥିଲା।
ନା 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 ନା, ମେଟ୍ରୋ ଟ୍ରେନ୍ ମୋର ଟୋଟାଲି ଭରସା ନାହିଁ। ମାଟି ତଳୁ ଯାଉଥିବ, ତାପରେ ମାଟି ପଡ଼ିଗଲା, ଆମେ ପୁରା ବେଲା ପାମ୍ପଡ଼ ଭଳିଆ ଯଦି ହେଇଯିବ।
ଆପଣମାନେ ମନେ ପକାନ୍ତୁ, ଯେତେବେଳେ ଫାର୍ଷ୍ଟ ଟାଇମ୍ ATM ଆସିଥିଲା।
ନା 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 ନା, ମତେ ATM ଉପରେ ବିଲକୁଲ ଭରସା ନାହିଁ। କାର୍ଡ ପସେଇଲି, କାର୍ଡ ବାଲା ଟଙ୍କା ବାହାରିଲାନି, ଖାଲି ଆକାଉଣ୍ଟରୁ ପଇସା କଟୁଛି। ନା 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 ନା।
ବଟ୍ ଏବେ ଆମେ ଏରୋପ୍ଲେନରେ ଯାଉଛୁ,
ମେଟ୍ରୋ ଟ୍ରେନ୍ ବି ବସୁଛୁ,
ଆଉ ATM ରେ ନିର୍ଭୟରେ ପଇସା ଉଠାଉଛୁ। ଆରେ, ATM ରେ ପଇସା ଉଠେଇବା ତ ପିଲା ଖେଳ ହେଇଗଲାଣି। ଏସବୁ କଥା ନା ନା ହଁ ହଁ କେମିତି ହେଲା? କେବଳ
ବିଶ୍ୱାସ, ଭରସା।
ଯଦି ଆମେ ଜାଣିଦବା କ୍ୟାସଲେସ୍ ଆମ ପାଇଁ ଭଲ, ଦୋକାନୀ ପାଇଁ ଭଲ, ଦେଶ ପାଇଁ ଭଲ, ତାହେଲେ ଆମେ ନିଶ୍ଚୟ କରିବୁ।
ଏଇ ଦେଖ।
आइए देखते हैं, यहाँ पे सुनाबड़ा टाउनशिप में कैशलेस होने के बाद भी कैसे ATM
ନା, ମୋର ଅଭ୍ୟାସ ମୁଁ ଏମିତି ରେକର୍ଡ କରି କରି ଅଭ୍ୟାସ ନା, ହାତ କାଟିବନି ମୋର।
पर सबसे मुख्य बात यह कि यहाँ पे ATM में पैसे नहीं है।
ମୁଁ ଜୁମ୍ ମାରିଛି ତ।
आइए देखिए देखिए, हम पूछते हैं इनसे, आप यहाँ पे कितने बजे से और क्यों खड़े हैं?
ସକାଳ 9ଟାରୁ ଗେଟ୍ ପାସ୍ ନେଇକି ଆସିଛି। ମୋ ସ୍ତ୍ରୀ କହିଛି ପଇସା ନେଇକି ଆଜି ଆସିବ। ଯଦି ପଇସା ନେଇକି ନ ଗଲି, ମୋ ସ୍ତ୍ରୀ ମତେ ଘରେ ପଶେଇବନି ଆଜି।
देख रहे हैं, इतना लंबा लाइन सिर्फ पैसों के लिए। Myself reporter Sachana Devi, cameraman Vaibhav.
ଆରେ ମ୍ୟାଡାମ, କଣ ଆମ କଥା ଶୁଣିବେନି?
ଏ ଭାଇ, କଣ ପ୍ରୋବ୍ଲେମ?
ଆରେ ବା, ମୁଁ ଜଗିଛି, ATM ରୁ ପଇସା କାଢିକିରି ମୋ ସାଙ୍ଗ ତାର ଏମର୍ଜେନ୍ସି ଅଛି।
ଆରେ ବା, ମୁଁ ଜଗିଛି, ATM କାଢିକି ପଇସା କିଣି, ପଇସା ନେଇକି ମଟନ କିଣିବି, ମୋ ଛାଡ଼ ଶୁଖିଲାରେ ପଳେଇବ।
ଭାଇର ବାହାଘର ଅଛି ପରା, ସେରୱାନୀ କିଣିବାର ଅଛି, ନ କିଣିଲେ ଯାଇପାରିବିନି, ଗଲା।
ଆରେ ବା, ପ୍ରଥମାଷ୍ଟମୀ ଆସୁଛି, ପଇସା ନେଇଗଲେ ନୂଆ ଡ୍ରେସ୍ କିଣିକି ମୋ ଭଣଜା ପାଖକୁ ପଠେଇବି।
ଆରେ ଭାଇ ମାନ ରହ, ମୁଁ ପଇସା କାଢିଲେ ଯୋଉ ସିମୁଡ଼ା ରେସେସ୍ ଅଣ୍ଡା ନାହିଁ, ଇନ୍ସୁରାନ୍ସ ପଇସା ନହେଲେ ଅଣ୍ଡା ହର୍ନେଟ ଆଣିବି। ଭାଇନା, ତମର କଣ ହେଇଛି? ଯୋଉଟା ହେଇନି ସେଟା କୁହ।
ମୋ ମା ପରା କୋରାପୁଟ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନା ଗଲା।
ଯଦି ଆକାଉଣ୍ଟରୁ ପଇସାଟା ନ ନେବେ, ଡକ୍ଟର ଅପରେସନ ଷ୍ଟାର୍ଟ କରିବେନି। କଣ କରିବି?
କଣ କରିବ ବୋଲେ, ATM ରେ ପଇସା ପଡିଯିବ, ଘଣ୍ଟେ 2 ଘଣ୍ଟା ଭିତରେ ଧରିକି ପଳେଇବ।
ଅବସ୍ଥା କଣ ହେଇଥିବ?
ସେଟା ପ୍ରଭୁ ଜାଣନ୍ତି ଆଉ କଣ।
ତ ଭାଇମାନେ, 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 ଆପଣମାନେ କୋଉ ଯୁଗରେ ଅଛନ୍ତି କହିଲେ?
କି ବାବରେ।
ଏ ଆମ ଇଣ୍ଡିଆ କ୍ୟାଶଲେସ୍ ହେଲାଣି, ଆମ ଟାଉନସିପ ବି କ୍ୟାଶଲେସ୍ ହେଲାଣି।
ହେଲେ ବି ଆପଣ ଘଣ୍ଟା ଘଣ୍ଟା ATM ରେ ଲାଇନ ଲଗାଉଛନ୍ତି।
ATM line ଲଗେଇଲେ ପଇସା କେତେବେଳେ ପକେଇବେ, ଆମେ କାଢିଲେ ଯାଇ କାମ କରିଦବୁ, ଆମର ଆମେ ଖୁସିରେ ରହିବୁ, ସତ କହିଲା ନା?
ଭାଇ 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 ଭାଇ, ଆପଣ ଯୋଉ କାମ କହୁଛନ୍ତି ସେ ସବୁ କାମ ଅନଲାଇନ ପେମେଣ୍ଟ ମୋବାଇଲରେ ହେଇଯିବ।
ପଇସା କଟିବ। Yes, online payment. ଆମେ ତ ବିଶ୍ୱାସ ନାହିଁ, ଆମର ଅନଲାଇନ ଉପରେ ବିଶ୍ୱାସ।
ଭାଇ, ମୋର ବହୁତ ଏମର୍ଜେନ୍ସି ଅଛି। ମୋ ମା କୋରାପୁଟ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ମତେ ଟିକେ ସାହାଯ୍ୟ କରିଦିଅ, ଟିକେ ପଇସା ପଠାବାର ଅଛି।
ହଉ ହଉ, ଆପଣ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ଆମ ଆକାଉଣ୍ଟରେ ପଠେଇ ଦବୁ।
ଦଉଛି ଦଉଛି।
ଦେଖନ୍ତୁ।
ଦେଖ, ଦେଖନ୍ତୁ, ସମସ୍ତେ।
ଆଗରେ ଆକାଉଣ୍ଟ ନମ୍ବରଟା ଚିପିବ, ଏଠି କ୍ୱିକ୍ ପେ ଲେଖାଛି, ଏ ପଳେଇଲା।
ହ୍ୟାଲୋ ହ୍ୟାଲୋ, ବାପା, ପଇସା ପଳେଇ, ସତରେ ପଇସା ପଳେଇଲା କି? ଓ, ଭଲ କଥା ତ। ହଁ, ଡକ୍ଟରକୁ କୁହ ଜଲ୍ଦି ଷ୍ଟାର୍ଟ କରିବେ ଅପରେସନଟା। ଭାଇମାନେ, ପଇସା ପଳେଇଛି। ହଁ ଭାଇ, କଣ ଭାଇ ଧନ୍ୟବାଦ।
ହେଲେ ଭାଇମାନେ, ଆମେ ବି କ୍ୟାଶଲେସ୍ କରିବୁ।
ତାହେଲେ ଚାଲ ଲୋକଙ୍କୁ ବୁଝେଇବା। ହ୍ୟାଲୋ, सुनो गौर से दुनिया वालों, ऑनलाइन की आदत डालो, सबसे आगे होंगे कैशलेस वाले, कैशलेस वाले। हमने कहा है जो तुम भी करो, हमने कहा है जो तुम भी करो।
ସେଠି ମୋଟୁଟା ମସ୍ତ କରୁଛି।
ଆରେ, ଦୋକାନୀ କାହିଁ ମାନିବେନି? ଏଥିରେ ଦୋକାନୀ ମାନଙ୍କର ବି ଫାଇଦା ଅଛି।
ସେ ମୋଟୁ ମସ୍ତ କର।
ସେ ସାନଟା ଯୋଉ ଛିଡ଼ା ହେଇଛି। ସେ ନେଇକି ଆରଟି ବାବୁ ଯେବେ ପିଟି ଧରିକି ଆଇବ, ନହେଲେ ତାକୁ ବାୟା କରିଦେବ ଗୋଟେ।
ଏ ଗୁରୁବାର କହୁଛୁ, ସବୁ ସାମାନ ଧରି ପଡୁଛି, ପଇସା ଦଉନି। ଲେଡିଜ ମାନେ ଏମିତିକା। ପାଣ୍ଡୁ, ଚାଉଳ ବସ୍ତା ଆଣ ରେ।
ଚାଉଳ ବସ୍ତା। ଚାଉଳ ବସ୍ତା ଦିଏ।
ପଇସା ଦେ। ପଇସା ଦେ ବୋଲେ ସାମାନ ନେ। ଲୋକମାନେ ସାମାନ ନିଅନ୍ତି ରେଗୁଲାର, ପଇସା ଦେଲେ ଇରେଗୁଲାର। ପାଣ୍ଡୁ, ଚାଉଳ ଧରିଆ।
ଚୁଚାଟାରେ ବୋହି ହେଇକି ଗଲି। ସକାଳୁ 8-10 ଥର ନେବା ଥୁଆ ନେବା ଥୁଆ କରିସାରିଲେଣି ମତେ।
କି ଯୁଗ ହେଲାଣି ରେ, ଚାଉଳ ବସ୍ତା ବିଷୟ କଥା କହୁଛି, ଚାଲ। ତୁ ଲଗାवे जब लिपस्टिक, हिलेला सारा डिस्ट्रिक्ट, जिला टॉप लागेलू कमरिया कमरिया।
ମ୍ୟାଡାମ, ଲିପଷ୍ଟିକ୍।
ଭାଇନା, ମ୍ୟାଡାମ ତ ଆଗରୁ ସୁନ୍ଦର, ଲିପଷ୍ଟିକ୍ ଲଗେଇଲେ ଆହୁରି ସୁନ୍ଦର।
ଆଉ 10 ଟଙ୍କା ଚେଞ୍ଜ। ଏ ହେ, ଏ 10 ଟଙ୍କା 5 ଟଙ୍କା କରି କରି ମୋ ଦିନକୁ 1000 2 ଲସ୍ ହଉଛି ରେ। ଏ 500 ଡୁପ୍ଲିକେଟ ରେ, ଧର ଏଟା, ଧର ରେ।
ସେଇଟା ଭଲ ଅଛି।
ମ୍ୟାଡାମ, ସିଙ୍ଗଡ଼ା ଭଲ।
ଲସ୍ ହେଇଗଲା। ଏ ଦୋକାନ ବନ୍ଦ ଆଜି, ବେପାର ହବନି। 500 ଟଙ୍କା ଲସ୍ ହେଲାଣି। ଏବେ ପଇସା ଯେତିକି ଆଜି ରୋଜଗାର ହେଲା, ଗଣିବି ଘଣ୍ଟା ଲାଗିବ। କାଲି ବ୍ୟାଙ୍କ ଲାଇନ୍ ଲଗେଇବି, ଘଣ୍ଟା ଲାଗିବ ପଇସା ଡିପୋଜିଟ୍ କରିବାକୁ। ଚୋର ଚୋର ରେ, ଧର ରେ ଯାଇକି। ଏ ପଳେଇଲା ପଇସା। ଓ ମ୍ୟାଡ଼ାମ, କଣ କହୁଛେ, କ୍ୟାଶଲେସ୍ ଦୋକାନୀ ପାଇଁ ଭଲ।
ଦେଖିଲେ ତ, ଟଙ୍କା ପାଖରେ ରଖିଲେ ଚୋର ଭୟ। ଆଉ ଦେଖୁଛ ତ, ଯୋଉ ଲୋକଙ୍କୁ ବାକି ଦଉଛ, ରିଟର୍ନ କରୁନାହାନ୍ତି, ତାହେଲେ ତମର ଲସ୍।
କଷ୍ଟମର ଚେଞ୍ଜ ନାହିଁ ବୋଲି ଫେରି ଯାଉଛନ୍ତି, ଲସ୍।
ବ୍ୟାଙ୍କରେ ଯୋଉ ଲମ୍ବା ଲାଇନ ଲଗେଇ ପଇସା ଡିପୋଜିଟ୍ କରୁଛ, ଟାଇମ ୱେଷ୍ଟ।
ରାତିରେ ଘଣ୍ଟାଟେ ବସିକି ନୋଟ ଗଣୁଛ ଛେପ ଲଗେଇ ଲଗେଇ, ଜୀବନ ପ୍ରତି ବିପଦ।
କ୍ୟାଶଲେସ୍ କର, ଏସବୁଠୁ ମୁକ୍ତି ମିଳିବ।
ତାହେଲେ କ୍ୟାଶଲେସ୍ ରେ ଏତେ ଫାଇଦା?
ହଁ।
ଗୋଟେ ମିନିଟ୍। ଏଟା ପାଣ୍ଡୁ ମାଣ୍ଡୁ ଲାଣ୍ଡୁ।
ପାଣ୍ଡୁ ମାଣ୍ଡୁ ଲାଣ୍ଡୁ।
ଭାଇନା, ଗୋଟେ ମିନିଟ୍।
ଆସୁ ପାଣ୍ଡୁ ମାଣ୍ଡୁ ଲାଣ୍ଡୁ।
ସରିଗଲେ ତ କାନ୍ଦୁଛୁ ଲୋକ। ହଁ, ଦୋକାନ କ୍ୟାଶଲେସ୍ କରିଦବ, ଆମକୁ ବୁଝେଇବ କିଏ?
ଆରେ ଆମେ କଣ ବୁଝେଇବୁ, ଯେ କ୍ୟାଶଲେସ୍ ରେ ସାହାଯ୍ୟ କରନ୍ତି ଭୀମ, ପେଟିଏମ।
ଭୀମ, ଛୋଟା ଭୀମ ପୋକରା ହଉଛି।
ଛୋଟା ଭୀମର ଭାଇ ଭୀମ ଆପ୍ଲିକେସନ। ଯେମିତି ଯେମିତି ଛୋଟା ଭୀମ ଦୁଶ୍ମନର ରକ୍ଷା କରେ, ସେମିତି ଏ ଭୀମ ଚୋରର ରକ୍ଷା କରେ।
ଓ, ଏମିତି କି? ବାহ ବାହ।
ସେମାନେ ଆସିବେ, ସେମାନେ ହିଁ ବୁଝେଇବେ।
ଭାଇନା, ବଢିଆ କଥା। ତାହେଲେ ଆମକୁ ଆଗ ବୁଝେଇଦେବା ଜଲ୍ଦି।
ହଁ, କାର୍ଡ କାର୍ଡ, ଆସନ୍ତୁ ଆସନ୍ତୁ, ଲୋକଙ୍କୁ ବୁଝାନ୍ତୁ।
ଭାଇ ଭଉଣୀ ମାନେ, ମତେ ଚିହ୍ନିଲେ କି? ମୁଁ ହେଲି card, credit card, debit card. ମତେ ନେଇକି ସ୍ୱାଇପ୍ ମେସିନ୍ ଗୁବୁ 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 ଘଷି ଦିଅ, ମୁଁ ଘଷି ହେଇଯିବି ଆଉ ତମ ଫଟାଫଟ ପେମେଣ୍ଟ କରିଦେବି। ମତେ ବ୍ୟବହାର କର ଆଉ ଆମ ସୁନା ଗୁଡ଼ାକୁ କ୍ୟାଶଲେସ୍ କର। ମୁଁ ହେଲି କାର୍ଡ।
ବିଏସବି କୁ କ୍ୟାଶଲେସ୍ କରନ୍ତୁ।
ଖାଲି ସେ ପିଲା କରୁଛି, ମାନେ ଯିଏ ଯିଏ ଆସୁଛନ୍ତି ତାଙ୍କୁ କରୁଛି।
ଆପଣମାନେ ତ ମତେ ନିଶ୍ଚୟ ଜାଣିଥିବେ।
ଏ ହିନ୍ଦୀଟା କି?
ହେଲେ ମତେ ଜାଣି ଦିଅନ୍ତୁ, ମୁଁ ହେଲି ପେଟିଏମ୍। ଭୀମ ତ ଖାଲି ଆପଣ ପେମେଣ୍ଟ କରିଦବ, ମୁଁ ଆପଣଙ୍କ ଘରକୁ ସବୁ ସାମାନ ପଠେଇଦେବି, ଜୋତାରୁ ନେଇକି ଛତା ଯାଏ ସବୁ ଜିନିଷ, ଆଉ ଆପଣଙ୍କର ପେମେଣ୍ଟ ବି କରିଦେବି। ମତେ ବ୍ୟବହାର କରନ୍ତୁ ଆଉ ଆମ ବିଏସବି କୁ କ୍ୟାଶଲେସ୍ କରନ୍ତୁ। ମୁଁ ହେଲି ପେଟିଏମ୍।
ଆରେ, ଫୋନ ପେ ତ ବଢିଆ ନାଚୁଛି।
ହାଏ, ମୁଁ ହଉଛି ଫୋନ ପେ। ମତେ ୟୁଜ କର, ମୁଁ ତମର ସବୁ ପେମେଣ୍ଟସ୍ କରିଦେବି ଆଉ ତମକୁ କ୍ୟାଶବ୍ୟାକ୍ ବି ଦେବି। ମତେ ୟୁଜ କର ଆଉ ଆମ ଟାଉନସିପକୁ କ୍ୟାଶଲେସ୍ ବନାଅ। ବାଏ।
କାହାର? ହଁ, ଦେଖିଛି ମୁଁ।
मैं हूँ तेज। आप मुझे यूज कीजिए और अपना काम भी इजी से कीजिए। मुझे यूज कीजिए और सुनाबेड़ा को कैशलेस कीजिए। मैं हूँ तेज। मैं भी हूँ। मैं हूँ *99#। अगर आपके पास स्मार्टफोन नहीं है, अगर आपके पास इंटरनेट नहीं है, सिर्फ आपके नॉर्मल फोन से भी मुझे यूज कर सकते हो। सिर्फ आपके फोन में *99# दबाइए, आपका अकाउंट नंबर दबाइए और मैं आपका पेमेंट कर दूंगी। मुझे यूज कीजिए और सुनाबेड़ा टाउनशिप को कैशलेस बनाइए। Thank you.
ପିଲାମାନେ କରୁଛନ୍ତି ହାଡରା ମାନେ ଆଉ କ'ଣ କରିବେ?
मैं हूँ आधार अनेबल पेमेंट सिस्टम। अगर आपके पास एटीएम कार्ड नहीं है, स्मार्टफोन भी नहीं है, तो आप अपने मोबाइल और आधार नंबर और फिंगरप्रिंट से अपना पेमेंट कर सकते हैं। मुझे यूज कीजिए और सुनाबेड़ा को कैशलेस कीजिए। Thank you.
ये क्या है?
ଆରେ ଆସ ଆସ, ଆମେ ଆମ ଟାଉନସିପକୁ କ୍ୟାଶଲେସ୍ କରିବା। ଏଇ ଖୁସିରେ ଗୋଟେ ଗୀତ ହଉ।
साला 20 मिनट का हो गया।
ବୋତଲ ଭାଙ୍ଗିବି ନାହିଁ, କ୍ୟାଶଲେସ୍ ଚାଲିଛି, କ୍ୟାଶଲେସ୍ ଉପରେ ଗୀତ ହବ। କ୍ୟାଶଲେସ୍ କରିବା ସୁନାବେଡ଼ାରେ।
ହଁ, ଆରେ ତୁ ଶିଖେଇବୁ
ମତେ ରେ, ମୁଁ ଶିଖେଇବି ତତେ, କ୍ୟାଶବ୍ୟାକ୍ ମିଳିବ ମତେ ରେ, କ୍ୟାଶବ୍ୟାକ୍ ତତେ।
ବ୍ୟାଙ୍କ ଏଟିଏମ୍ ଯିବା ନାହିଁ, ଆମେ ମୋବାଇଲରେ ସବୁ କରିବା। ଘରେ ବସି ବସି ପେମେଣ୍ଟ କରିବା, ଟାଇମ୍ ବହୁତ ବଞ୍ଚିବ। ଭଲରେ ଭଲରେ
ଏଇଠି ଭଲରେ ଭଲରେ ଶିଖିବା ଅନଲାଇନ ପେମେଣ୍ଟରେ।
वो बता रहा दिव्यश्री के पापा, दिव्यश्री के पापा यहाँ तरफ, इस तरफ।
କ୍ୟାଶଲେସ୍ ହେଇଗଲା ସୁନାବେଡ଼ାରେ। ସୁନାବେଡ଼ା ଭଳିଆ ଗୋଟେ ଛୋଟିଆ ଜାଗା ଯୋଉଟାକି କୋରାପୁଟରେ ଅଛି, ସେମାନେ ଲୋକ ସମସ୍ତେ ପରିଶ୍ରମ କରି କ୍ୟାଶଲେସ୍ କଲେ। ତେଣୁ ଦେଶର ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ଥାଇ କହିଲେ, ଆପଣମାନଙ୍କୁ ଧନ୍ୟବାଦ, ଭିଏସ୍ପିର ଷ୍ଟୁଡେଣ୍ଟକୁ ଧନ୍ୟବାଦ, ସମସ୍ତେ ଚେଷ୍ଟା କରି ସୁନାବେଡ଼ାକୁ କ୍ୟାଶଲେସ୍ କଲେ। କ୍ୟାଶଲେସ୍ ହେଲା ପରେ କ'ଣ ହବ ଟିକେ ଦେଖେଇ ଦିଅ।
हाय, कैसी हो? हाय, मैं ठीक हूँ, तुम कैसी हो? मैं भी अच्छी हूँ। अरे, आज ही तो मैं अमेरिका से सुनाबेड़ा आई, हमारे स्कूल बीएसपी विद्यालय के गोल्डन जुबली सेलिब्रेट करके। अरे, ये तो अच्छी बात है। हाँ, लेकिन एक प्रॉब्लम हो गया यार। क्या हुआ? मेरा पर्स चोरी हो गया जिसमें बहुत सारे सामान थे, मेरा एटीएम कार्ड। अब मैं कुछ शॉपिंग भी नहीं कर सकती। अरे, तुम क्यों टेंशन ले रही हो? अब हमारा सुनाबेड़ा पुराना वाला नहीं रहा, अभी हमारा सुनाबेड़ा कैशलेस हो चुका है। तुम अपना फोन दो, मैं जाके मार्केटिंग करूँ। अच्छा, मेरा सुनाबेड़ा कैशलेस हो चुका है? हाँ, हमारे सुनाबेड़ा के लोग इतना टैलेंटेड है, तो अपने इंडियन बना सकते हैं, तो कैशलेस क्यों नहीं? ओह, I am proud of Sunabeda. तो आज मार्केटिंग के लिए सेंट्रल मार्केट चलना है ना? हाँ, चलो।
कौन? आयो आयो मोटू नहीं नहीं
ଚୋର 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 ଚୋର।
ଓହ, ଏ ଭଗବାନ, ଚୋରି କରିବା କେତେ କଷ୍ଟ କାମଟା ରେ। ଯଦି ପୋଲିସ ଦେଖିଦେଲା କି ମାରିବ ଭଗବାନ, ଆଉ ଯଦି ପବ୍ଲିକ ଦେଖିଦେଲା ଛାଡ଼ିଦିଅ କଥା। ଆଉ ଭାଇମାନେ ଆସିଗଲ କି?
ଆଉ
କଣ ମାରବା କି ଦେଖେଇଲ?
ତୁ ମତେ କଣ ଭାବିଲୁ? ଦିଲ୍ଲୀର ପକେଟ ମାର ଇନଷ୍ଟିଟ୍ୟୁଟ ନାହିଁ, ଡିପ୍ଲୋମା ବୋର୍ଡର ଡିପ୍ଲୋମା
ଡିଗ୍ରୀ ପାସ୍ କରିଛି ରେ।
କାର୍ଡ।
ଆରେ ୟାର, ସୁନାବେଡ଼ାର ଲେଡିଜ୍ ମାନେ ବି ଏତେ ଚାଲୁ ହେଇଗଲେଣି ନା, ଯୋଉଠି ଦେଖିଲ କାର୍ଡ, ଲିପଷ୍ଟିକ୍, ଯୋଉଟା ହେଲେ ଖାଲି ଲିପଷ୍ଟିକ୍ ଆଉ ଲିପଷ୍ଟିକ୍।
ସେ ତ କାର୍ଡ ତ ବାହାରିଲା, ଆଉ କଣ ବାହାରିବ କି?
ଏରେ ଗୁରୁ ଆସିଲେଣି।
ଶୁଣରେ, ଭାଇଟା ସିନା ଏଡ଼ିକଟା, ମୋ ଭାଇଟା ଟିକେ ଅଧିକା ଗାରେ। ଆଜି ଆଉ ଭାତ ଡାଲମା ଯିବନି ଆଜି।
24/7।
ହଁ, 24/7 ଯିବା, କେବିନ ଗୋଟେ ବୁକ୍ କରେ। ମୁଁ କଣ ଭାବିଲି କହିଲୁ, ITUS ଇନଷ୍ଟିଚ୍ୟୁଟରେ ସାର୍ଟିଫିକେଟ ହୋଲ୍ଡର ହେଲା ମୁଁ।
ଗୁରୁ, IT ମାନେ?
इसकी टोपी उसका sir. L zone, M zone, N zone, U zone area manager ହେଲା ମୁଁ। ହେଲା, ତିନିଟା ଆଲମିରା ଭାଙ୍ଗିଲି। ଓ ବଢିଆ ବଢିଆ ବେପାର ଗୋଟେ ବଡ ମାନ୍ଦା ହେଇଛି, ମାନେ ମାନ୍ଦା ନାହିଁ, ବଢିଆ ହେଇଛି ଆଜି। କାଲି ଯିବା VSB accountant department, ସେଇଠି ଟିକେ ଆଲମିରାରେ ପଇସା ମିଶେଇଥିବ, ସେଇଠି ଦେବା। ଆଜିର ବାରି ଦେଖିବା, ଆଜି କଣ ବାହାରିଛି।
ଗୁରୁଙ୍କ ପକେଟଟା ଝୁଣୁ ଝୁଣୁ ହଉଛି ଖାଲି।
ଆଜି ମାରିଲି ଗୁରୁ।
ସକାଳ କା ମୁହଁଟା ଦେଖିଲି ଯେ ପୁରା ବେପାର ପୁରା ମାନ୍ଦା।
ଗୁରୁ, ଆମର ବି ଖାଲି କାର୍ଡ ବାହାରିଲା।
Card, debit card, credit card.
ଆଜି ଆଉ ବିରିୟାନୀ ନାହିଁ, 3 ଟଙ୍କା ଚଣା ମିଳୁଛି ନା ଦେଖ ଆଗରେ। ଓ ବେପାର ମାନ୍ଦା। ଗୋଟେ ସମୟ ଥିଲା ନଟ ଗ୍ୟାଙ୍ଗକୁ ଯିଏ ଦେଖୁଥିଲା, ଏ ନଟ ଗ୍ୟାଙ୍ଗ ଆଇଲା ରେ, ନଟ ଗ୍ୟାଙ୍ଗ ଆଇଲା। ଏବେ ଆଉ କିଏ ଡରୁନାହାନ୍ତି ନଟ ଗ୍ୟାଙ୍ଗକୁ।
ବେପାର ମାନ୍ଦା।
ପୁରା ବେପାର ମାନ୍ଦା। ଚାଲ ଲୋକକୁ ବୁଝେଇବା, ଆଉ ଅନଲାଇନ କରନି।
ଲୋକଙ୍କୁ ଫାଷ୍ଟରେ ପ୍ରଭୁଙ୍କୁ ବୁଝେଇବା।
ହଁ। ହେ ପ୍ରଭୁ, ଟେକା ଦେ, ପୁଳେ ଟଙ୍କା ଦେ।
ସୁନାବେଡ଼ା କ୍ୟାଶଲେସ୍ ହେଇଗଲାଣି। ଏଇଠି ଆଉ ପ୍ରଭୁ ଟଙ୍କା ଦେବେ ନା, ନା ନା ନା, ପ୍ରଭୁ ଟଙ୍କା ଦେବେ, ମାତ୍ର ଆକାଉଣ୍ଟରେ ଦେବେ।
ମତେ ଛାଡ଼ିଦେ, ମତେ
ମତେ ଛାଡ଼ିଦେ, ଛାଡ଼ିଦେ ବାଟରେ ନଟ, ମତେ ଛାଡ଼ିଦେ, ଛାଡ଼ିଦେ ବାଟରେ ନଟ। ବିନା ପଇସାରେ ମାର୍କେଟ ମୁଁ ଯିବି, ବିନା ପଇସାରେ ମାର୍କେଟ ମୁଁ ଯିବି, ଦେଖି ଚୋର ଛଟପଟରେ ନଟ, ମତେ ଛାଡ଼ିଦେ, ଛାଡ଼ିଦେ ବାଟରେ ନଟ।
ସୁନାବେଡ଼ା ହେଲା କ୍ୟାଶଲେସ୍ ସହର, ବିନା ପଇସାରେ ହେବ କାରବାର। ସୁନାବେଡ଼ା ହେଲା କ୍ୟାଶଲେସ୍ ସହର, ବିନା ପଇସାରେ ହେବ କାରବାର। ମୋବାଇଲ ଧରି ମାର୍କେଟ ମୁଁ ଯିବି, ପେଟିଏମ, ଭୀମ ସବୁ ରଖିଥିବି। ପଇସା ନ ଦେଇ ସବୁ କିଣିଦେବି, ପଇସା ନ ଦେଇ ସବୁ କିଣିଦେବି ଅନଲାଇନ ପେମେଣ୍ଟରେ ନଟ, ମତେ ଛାଡ଼ିଦେ, ଛାଡ଼ିଦେ ବାଟରେ ନଟ। ଘରେ ରଖିବେନି କେହି ଆଉ ନୋଟ, ଚୋରି କରିବାକୁ ନଥିବ କବାଟ। ଘରେ ରଖିବେନି କେହି ଆଉ ନୋଟ, ଚୋରି କରିବାକୁ ନଥିବ କବାଟ। ଫାଙ୍କିବେନି କେହି କର କି ଟିକଟ, ଖୁଚୁରାର ଆଉ ନାହିଁ ଚିନି ଜଟ। କ୍ୟାଶଲେସ୍ ନିଜର କରିବେ, କ୍ୟାଶଲେସ୍ ନିଜର କରିବେ, ଏହି ତ ନିରାଟ ସତରେ ନଟ, ମତେ ଛାଡ଼ିଦେ, ଛାଡ଼ିଦେ ବାଟରେ ନଟ, ମତେ ଛାଡ଼ିଦେ, ଛାଡ଼ିଦେ ବାଟରେ ନଟ।
25 ମିନିଟ୍।
ନଟ ଗ୍ୟାଙ୍ଗ, ଚୋର ଗ୍ୟାଙ୍ଗ, ବାଟ ଛାଡ଼ିଦିଅ, ଆମେ ସବୁ ଅନଲାଇନ୍ କରିବୁ।